ଧାନ ଚାଷୀଙ୍କ ଆନ୍ଦୋଳନ, କଥା ଦେଇ କଥା ରଖିଲେ ନାହିଁ ସରକାର। ଧାନ କିଣିବା ପାଇଁ ଗଞ୍ଜାମ ଜିଲ୍ଲାରେ ଧାନମଣ୍ଡିରେ ଅବ୍ୟବସ୍ଥାକୁ ନେଇ ବିଭିନ୍ନ ଜାଗାରେ ଆନ୍ଦୋଳନ, ପ୍ରତିବାଦ, ହୋହାଲ୍ଲା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଦେବହରି ବେହେରା, ଶୁଣନ୍ତୁ।
ଗଞ୍ଜାମ ଜିଲ୍ଲାରେ ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ ଏବେ ସବୁଟେ ରଣହୁଙ୍କାର ଦେଇଛନ୍ତି ଚାଷୀମାନେ ଏବଂ ଆପଣ ଦେଖିବେ ସିଧାସଳଖ ସବୁ ଜାଗାରେ ବର୍ତ୍ତମାନ ଏବେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଧାନ ବସ୍ତାକୁ ନେଇକି ମଧ୍ୟ ସେମାନେ ସେମାନଙ୍କ ହକ୍ ମାଗୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଯୋଗାଣ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ବେଫିକର ମନୋଭାବ ଏବଂ ମଣ୍ଡିରେ ଠିକ୍ ଭାବରେ ଧାନ ଉଠା ନ ଯାଉଥିବା ଯୋଗୁଁ ସମସ୍ତେ ଏବେ ଅଭିଯୋଗ କରିଛନ୍ତି। ସିଏସ୍ଓଙ୍କ ଅଫିସ ଆଗରେ ଛତ୍ରପୁରରେ ସମସ୍ତେ କାର୍ଯ୍ୟାଳୟରେ ପହଞ୍ଚନ୍ତି। ଆପଣ ଦେଖି ଚାଷୀମାନେ ସମସ୍ତେ ଅଛନ୍ତି, କିନ୍ତୁ ସେମାନଙ୍କର ଧାନ ଠିକ୍ ଭାବରେ ଉଠୁନାହିଁ ଏବଂ ଦଲାଲମାନେ ଯେହେତୁ ସକ୍ରିୟ ଅଛନ୍ତି, ଦଲାଲମାନଙ୍କୁ ଧରିବା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାନି। ଏପଟେ ସିଏସ୍ଓଙ୍କ ସହିତ ଯୋଗାଯୋଗ କଲେ ସେ କହୁଛନ୍ତି ଯେ ଆମେ ଟିମ୍ ଗଠନ କରୁଛୁ, ଆମେ ସ୍କ୍ୱାଡ୍ ଗଠନ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଚରାଗଲା ଯେ କେତେଟା ଟ୍ରକ୍ ଧରିଛନ୍ତି। ଆନ୍ଧ୍ରା ଟ୍ରକ୍, ଯେହେତୁ ଆନ୍ଧ୍ରା ଟ୍ରକ୍ ମାନେ ଆସୁଛନ୍ତି, ବେଫିକର ଭାବେ ଧାନ ନେଉଛନ୍ତି, ଶାଗ ମାଛ ମୂଲ୍ୟରେ ମଧ୍ୟ ଧାନକୁ ନେଉଛନ୍ତି, କିନ୍ତୁ ଏଠି କୋଉଠି ନା କୋଉଠି ଯୋଗାଣ ଅଧିକାରୀ ଯେଉଁମାନେ ଅଛନ୍ତି ନିଘଟ ନିଦ୍ରା ଶୋଇଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଚାଷୀମାନଙ୍କ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ସିଏସ୍ଓଙ୍କ ଅଫିସ ଆଗରେ ସେମାନେ ବିକ୍ଷୋଭ କରୁଛନ୍ତି। ସିଏସ୍ଓଙ୍କୁ ମଧ୍ୟ କିଛି ସମୟ ଧରି ସେମାନେ ଅଟକ ରଖିକିରି ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ରହିଛି ଯେ ଦୈବ ଗୋଟେ ପ୍ରକାର ଯେଉଁ ଲଗାଣ ବର୍ଷାରେ ଯେଉଁଭଳି ଭାବରେ ଧାନକୁ ନଷ୍ଟ କଲା, ତାପରେ ମଧ୍ୟ ଚାଷୀମାନଙ୍କର ଧାର ଋଣ କରିକିରି ସେମାନେ ଧାର କରଜ କରିକିରି ମହାଜନଙ୍କ ବାକି କେମିତି ସୁଝିବେ ସେଇ ଚିନ୍ତାରେ ବର୍ତ୍ତମାନ ରହିଥିବା ବେଳେ ଏପଟେ ଦୈବର ଯେଉଁ ଲଗାଣ ବର୍ଷାରେ ଧାନ ନଷ୍ଟ ହେଲା, ସେପଟେ ଯାହା ବି ଧାନ ବଞ୍ଚିଛି ଅତ୍ୟନ୍ତ ପକ୍ଷେ ସରକାର ତାକୁ ନିଅନ୍ତୁ, ତାହା ବି ହେଇପାରୁନାହିଁ। ସିଧାସଳଖ ଆଲୋଚନା କରି ଆମ ସହିତ ଚାଷୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସେମାନଙ୍କର ପ୍ରକୃତ ଦାବି କ'ଣ ରହିଛି। ତେଣୁ ଆମେ କ'ଣ କହିବା ଆଜ୍ଞା, ଯେଉଁଭଳି ଭାବରେ ଆପଣ ଏବେ ଦାବି କରୁଛନ୍ତି ଯେ ସିଏ ସବୁ କ'ଣ କହିଲେ, ଆଲୋଚନା କ'ଣ କଲେ, ଆପଣଙ୍କ ଧାନ ବି ଉଠୁନି ଏବଂ ଆପଣ ଅଭିଯୋଗ କରୁଛନ୍ତି। ଏବେ ଆଜି ମଧ୍ୟ ବାଘଳାରେ ମଧ୍ୟ ଲୋକ ଚାଷୀମାନେ ରାଜରାସ୍ତାରେ ଧାନ ଧରି ବସୁଛନ୍ତି, ରାସ୍ତା ପୁରା ଅବରୋଧ କରୁଛନ୍ତି, ଆପଣଙ୍କ ଦାବି ରହିଛି, କ'ଣ ଦେଖୁଛନ୍ତି ପ୍ରକୃତରେ ସରକାର କାହିଁକି ଶୁଣୁନାହାନ୍ତି ଆପଣଙ୍କ ଦୁଃଖ?
ପ୍ରକୃତରେ ଚାଷୀ ଯେତେବେଳେ ଆଦାୟ କରିବାକୁ ଧାନ ଇଏ ହେଲା, ମରୁଡ଼ି ହେଲା, ପାଣି ଆସିଲାନି, ସେତେବେଳେ ସେ ଦାଉ ସାଧିଲା। ପୁଣି ଧାନ ଯେତେବେଳେ ଆଦାୟ ହେବ ସେଇ ଟାଇମ୍ରେ ମାନେ ଅକାଳ ବର୍ଷା ହେଲା, ଚାଷୀ ତିନି ତିନି ଥର ହନ୍ତସନ୍ତ ହେଇଛି, ଧାନ ବିଲରେ ପଡ଼ିଛି, ସେ ଉଠେଇକି ଯେତେ ପ୍ରାଣପଣ ଚେଷ୍ଟା କରିକି ଦିନ ରାତି ବିଲରେ ଜଗିକି ଧାନ ଟିକେ ଆଣିଲା, ଆଣିକି ସେଇଟା ମଣ୍ଡିକି ଦେବା ପାଇଁ ସେ ଆଶା କରିଥିଲା। ସେଇଠି ମଣ୍ଡିର ଅବ୍ୟବସ୍ଥା, କେଉଁଠି ମଣ୍ଡି ହେଇନି। ଧାନ ଯଦି ନେବାର ଅଛି ସେମାନେ ଦେଖୁଛନ୍ତି, କହୁଛନ୍ତି ଭଲ ଧାନ ବି ଖରାପ କହୁଛନ୍ତି, ଖରାପ ଧାନ ମଧ୍ୟ ଯାହା ହେଇଛି ସେ ଉପରବାଲା କରିଛି, କିନ୍ତୁ ଚାଷୀ କିଛି କରିନି। ଚାଷୀ ଯେଉଁଟା ହନ୍ତସନ୍ତ ହେଉଛି ତାର ଦୁଃଖ ଶୁଣିବା ପାଇଁ ଏ ସରକାର ନାହିଁ, ତାର ନିଘା ନାହିଁ, କେବଳ ଦଲାଲମାନଙ୍କୁ ଡାକିକି ଆମମାନଙ୍କୁ ଚାଷୀମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରଲୋଭନ ଦେଉଛି।
ନିହାତି ଭାବରେ ଦଲାଲମାନଙ୍କ ସକ୍ରିୟ ଅଛନ୍ତି। ଆମେ ଯେମିତି ଆଗରୁ ଦେଖିଥିଲୁ ଯେ ଆନ୍ଧ୍ର ଟ୍ରକ୍ ଆସୁଛି, ବେଧଡ଼କ ଭାବେ ଶାଗ ମାଛ ଦରରେ ସେମାନେ ଚାଷୀଙ୍କର ଯେଉଁ ଝାଳ ବୁହା ଧନକୁ, କାହିଁକିନା ଆପଣ କହିପାରିବେ ଯେଉଁ କଷ୍ଟ କରିକିରି ମୁଣ୍ଡର ଝାଳ ତୁଣ୍ଡ ମାରିକି ଚାଷୀଟି ତାର ବିଲ କ୍ଷେତକୁ ସଜାଡ଼ିଥିଲା, ବିଲ କ୍ଷେତରେ ଧାନ ଦେଖୁ ଦେଖୁ ତାର ଧାନ ମଧ୍ୟ ଉଜୁଡ଼ି ଯାଇଥିଲା, କାହିଁକିନା ଅଗାଣିଆ ଲଗାଣ ବର୍ଷା ତାକୁ ତାର କ୍ଷତି କରିଥିଲା। କିନ୍ତୁ ଏପଟେ ସରକାରଙ୍କର ଯେଉଁ ପ୍ରକାର ମଣ୍ଡି ଖୋଲିବାର ଯେଉଁ ବ୍ୟବସ୍ଥା ହେବା କଥା କୋଉଠି ନା କୋଉଠି ତା ଦେଖାଯାଉନି। ସରକାରଙ୍କର କୌଣସି ନିଘା ନାହିଁ, ଚାଷୀଙ୍କ ପ୍ରତି କୌଣସି ଦୟା ନାହିଁ, କୌଣସି ଦରଦ ନାହିଁ, ଏକଥା କୋଉଠି ନା କୋଉଠି ସ୍ପଷ୍ଟ ହେଉଛି। ମା କ'ଣ କହିବେ, ଆପଣ ମଧ୍ୟ କହୁଥିଲେ ଯେ ସିଏସ୍ଓଙ୍କୁ ଯେ ଆତ୍ମହତ୍ୟା କରିବେ।
ଆଜ୍ଞା, ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। ଆମେ 2 ଲକ୍ଷ ଟଙ୍କା ଜମିରେ ଲଗେଇଦେଲୁ, 20 ଭରଣ ଜମି ଆମର 2 ଲକ୍ଷ ଟଙ୍କା ଲଗେଇଦେଲୁ। ଆମ ଘରେ ଅଣ୍ଡରା ଲୋକ ନାହିଁ କି ପୁଅ ପାରିବାର ନାହିଁ, କିଛି ନାହିଁ। ଆମେ ଜମିରେ ମୂଲିଆ ଚାଲିଆ ଲଗେଇକିରି କଲୁ। କଲା ପରେ କାଟି ଦେଇ ପକେଇ ଦେଇଛୁ, ବର୍ଷି ଦେଲା। ବର୍ଷି ଦେଲା ପରେ ସେଟାକୁ ମୂଲିଆ ଚାଲିଆ ଲଗେଇକିରି ଲକ୍ଷ ଲକ୍ଷ ଟଙ୍କା ସାରିକିରି ଆମେ ସେଟା ଛାଣିକିରି ହୁଡ଼ାରେ ଶୁକେଇଲୁ। ସେଟା ମନ୍ଥିକିରି ଆଣିକିରି ସବୁ ରୋଟ ଓନରେ ଶୁକେଇଲୁ, ରୋଟ ତାରୁ ରୋଟ ଓନରେ ପକେଇକି ଶୁକେଇଛୁ, ମୂଲିଆ ଚାଲିଆ ଲଗେଇକିରି ପକେଇଲୁ। ତା ଗମ ବାହାରିଲା, ଏ ଚାଉଳ ବାହାରିଲେ ବି ସିଏ ନେଉନାହାନ୍ତି।
ଏତେ ସୁନ୍ଦର ଚାଉଳ ବାହାରିଛି, ସେମାନେ ସାମ୍ପୁଲ ବି ଆଣିଛନ୍ତି, ଏତେ ସୁନ୍ଦର ସିଏସ୍ଓଙ୍କୁ ବି ଦେଖେଇଲେ, କିନ୍ତୁ ଯିଏ ଜିଲ୍ଲା ଯୋଗାଣ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ସେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଏବଂ ମଣ୍ଡି ସବୁଠୁ ବଡ଼ କଥା ହେଲା ମଣ୍ଡିର କୌଣସି ଦେଖା ନାହିଁ, ମଣ୍ଡି ନିୟମ କାହିଁକି କ'ଣ କହିବେ?
ମିଲରର ମନମାନି ସାର୍, ଆଜି ସକାଳେ ଯାହା ମିଲର ବାଲା ଯାଇଥିଲେ ଆମ ଗାଁକୁ, ଯାହା କହିଲେ କି ତମେ ଏଇଠିକି ଆଣ ମଣ୍ଡିକି, ଆମେ ଦେଖିବୁ, ତାପରେ ଠିକ୍ ଥିଲେ ନେବୁ ନହେଲେ ନାହିଁ। ସେ ଘରୁ ବିଲରୁ ଯାହା
ନିହାତି ଭାବେ, କାହିଁକି ନା ଗୋଟେ ଦେଖୁଛୁ ଚାଷୀ କେତେ କେତେ କ୍ଷତି ସହିବ। ଯଦି କହିପାରିବା ଯେଉଁ ମିଲରମାନଙ୍କ ମନମାନି ଏବଂ ଯେଉଁଭଳି ଭାବରେ ଲୋକ ଯେଉଁଭଳି ଭାବରେ ସରକାରଙ୍କ ଯେଉଁଭଳି ମନମାନି ରହୁଛି ଏବଂ ଜିଲ୍ଲା ପ୍ରଶାସନ, କାହିଁକିନା ଦେଖିବେ ଯଦି ଧାନ କ୍ଷେତରୁ ଘରକୁ ନିଏ କିମ୍ବା ଧାନକୁ ଯେଉଁ ଧାନକୁ ସଜାଡ଼ିବା ପାଇଁ ତାର କେତେ ଖର୍ଚ୍ଚାନ୍ତ ହୁଏ, ପୁଣି ଥରେ ମିଲର ଯଦି ତା ପାଖକୁ ନେବ, ତାପରେ ଚାଷୀ ପୁଣି ଯଦି ସେଠି ଧାନ ଯଦି ସେ ନ ରଖିଲା, ତାପରେ ଚାଷୀ କେମିତି ଆଣିବ ଘରକୁ ସେ?
ଇଏ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଇଏ ପ୍ରତିବାଦ ଆନ୍ଦୋଳନ ଦେଖିବାକୁ ମିଳିଛି।